ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମନ ପକାଇଲା ଡୁଡୁନ୍ ଫାଉଣ୍ଡେସନ। ଆଜି ବି ଗାନ୍ଧିଜୀଙ୍କ ଜୀବନୀ ଆଦର୍ଶରେ ଦେଶ ଅନୁପ୍ରାଣିତ ହୋଇଥିବା ବେଳେ ଫାଉଣ୍ଡେସନ ଅନ୍ୟମାନଙ୍କୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେବା ସହ ଚତୁର୍ଥ ଆଦର୍ଶ ସମାରୋହ ପାଳନ କରିଛି। ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 9 ଜୟ ଭାରତ ଭବନଠାରେ ଆୟୋଜିତ ଏହି ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ, ଯେଉଁଠି ମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣଙ୍କୁ ଆଦର୍ଶ ସମ୍ମାନ 2022 ପ୍ରଦାନ କରିଥିଲେ। ଯେଉଁଥିରେ ଏହି 11 ଜଣଙ୍କ ମଧ୍ୟରୁ ଭିଓପି ନ୍ୟୁଜ୍ର ଏମ୍ଡି ତଥା ଅଲ୍ ଓଡ଼ିଶା ୱେବ୍ ମିଡିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଜୟ କୁମାର ତ୍ରିପାଠୀ, ପଦ୍ମଶ୍ରୀ ପ୍ରଭାକର ମହାରଣା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ଡୁଡୁନ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ବନ୍ଦନା ହରିଚନ୍ଦନ ଡୁଡୁନ୍ର ବିଭିନ୍ନ କାର୍ଯ୍ୟଧାରା ଓ ମାନସିକ ଅନଗ୍ରସର ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିବା ଲାଗି କହିବା ସହ ଗାନ୍ଧିଜୀଙ୍କ ଜୀବନାଦର୍ଶ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡୁଡୁନ୍ ଫାଉଣ୍ଡେସନ ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ରାଜୀବ ଗୌରବ, ଲୋପାମୁଦ୍ରା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଡୁନଡୁନ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଡକ୍ଟର ବନ୍ଦନା ହରିଚନ୍ଦନ ଏ କାର୍ଯ୍ୟକ୍ରମ କରନ୍ତି। ଡୁନଡୁନ ଫାଉଣ୍ଡେସନର ପ୍ରତିଷ୍ଠାତା ହିସାବରେ she is a committed lady for the downtrodden people ଏବଂ ତାଙ୍କର ଗୋଟେ ସମାଜର ଅବହେଳିତ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ତାଙ୍କର ଗୋଟେ ଆଗ୍ରହ, ନିଷ୍ଠା, ଏ କଥା ପାଖରୁ ଦୂରରୁ ରହିକରି ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଛୁ। ଡୁନଡୁନ ଫାଉଣ୍ଡେସନ ଯେଉଁ କିଛି ଫାଉଣ୍ଡେସନ, ଯେଉଁ କିଛି ସମାଜ ସେବା ଅନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ କାମ କରନ୍ତି, ତା ଭିତରେ Dundun Foundation is one of them.
ସମ୍ମାନ ସମସ୍ତେ ଯେଉଁମାନେ ଆଜି ପାଇଛନ୍ତି ଏକ ପ୍ରକାର, ସେମାନେ ଭାଷା, ସାହିତ୍ୟ ହଉ କି ସଂସ୍କୃତି ହଉ, ପରମ୍ପରା ହଉ, ଶିଳ୍ପୀଟେ ହଉ, ସେମାନଙ୍କୁ ସବୁ ଦିଆହେଇଛି। ଏବଂ ଡୁନଡୁନ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖିବେ, ଡୁନଡୁନ ଏମିତି ଗୋଟେ ପିଲା, ତା ମା ଦିନରାତି ତା ସହିତ ତା ସେବା କରିବା ସହିତ ସେ ମଧ୍ୟ ଏମିତି ସମାଜରେ ଯେଉଁଗୁଡ଼ାକ ଆବଶ୍ୟକତା ଅଛି, ସେ କାମ ମଧ୍ୟ କରେ। ଲେଖାଠୁ ଆରମ୍ଭ କରି କେଉଁଠି ଲୋକ ଯଦି ଅନଗ୍ରସର ଲୋକ ଅଛନ୍ତି, ତାକୁ ମଧ୍ୟ ସାହାଯ୍ୟ କରିବା ହଉ, ବୁଢ଼ାବୁଢ଼ୀ ଲୋକ ଯଦି କେଉଁଠି ଅଛନ୍ତି, ତାକୁ ଯାଇ ସେବା କରିବା ହଉ, ରକ୍ତଦାତା ହେଲେ ମଧ୍ୟ ସେ କାମ କରିବାକୁ ହଉ, ଆଜି ମଧ୍ୟ ଆଣିକି ଆଦର୍ଶ ଜୀବନ ସମାଜ ପାଇବା ପାଇଁ ସେମାନେ ମଧ୍ୟ ହେଇଛି। ସେଥିପାଇଁ ଆମେ ଭାରତରେ ପ୍ରାର୍ଥନା କରିବା, ଡୁନଡୁନକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଅଛି ଆଶା ଏବଂ ଡୁନଡୁନ ଫାଉଣ୍ଡେସନ ଯେଉଁମାନେ କର୍ମକର୍ତ୍ତା ଯେଉଁ ଆଶା ଅଛି, ସେ ଆଶା ଆଗାମୀ ଦିନରେ ସଫଳ।
ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟରେ ଯେଉଁ ଆଦର୍ଶ ମାନେ ଗୋଟେ ନିଆରା ପ୍ରୟାସ ଗୋଟେ ହେଉଛି। ଆଜି ଏଭଳି ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଇ ଯେଉଁ କଥା କରାହେଇଛି, ଆମର ଗୋଟେ ସମସ୍ତେ ଆମେ ଯେତେବେଳେ ସାମ୍ପ୍ରତିକ ସମାଜ ବ୍ୟବସ୍ଥା, ସାମ୍ପ୍ରତିକ ଜୀବନଧାରା, ଯେତେବେଳେ ଗାନ୍ଧୀ ଚିନ୍ତନ, ଗାନ୍ଧୀ ଦର୍ଶନଠୁ ଦୂରେଇ ଯାଉଛି, ଗାନ୍ଧୀ ଗୋଟେ ନିଆରା ଆଦର୍ଶ, ଗୋଟେ ନିଆରା ଚିନ୍ତନ। ବିଷୟ ଓ ବିଶ୍ୱାସର ଉର୍ଦ୍ଧ୍ୱରେ ତୁମେ ଗୋଟେ ବିସ୍ମୟ ପୁରୁଷ, ସତରେ କ'ଣ ରକ୍ତ ମାଂସର ମଣିଷ, ଚଳପ୍ରଚଳ ହେଉଥିଲା ଏ ମହିରେ ଶୋଷି ଦେଇ ନୀଳ ନୀଳ ବିଷ। ଏମିତି ଗୋଟେ ନିଆରା ମଣିଷ, ଯାହା ଗୋଟେ ଗାନ୍ଧୀ ଗୋଟେ ଆଖି ପାଉନଥିବା ଗୋଟେ ଉଚ୍ଚତା, ଆଙ୍କି ହେଉନଥିବା ଗୋଟେ ଚିତ୍ର, ଲେଖି ହେଉନଥିବା ଗୋଟେ କବିତା। ଗାନ୍ଧୀ ଗୋଟେ ନିରନ୍ତର ଚିନ୍ତନ, ଗୋଟେ ଚିରନ୍ତନ ଚେତନା ପ୍ରବାହ, ଗୋଟେ ମହାଚେତନାର ଅଂଶ ବିଶେଷ, ଯାହାଙ୍କର ସଂହିତା, ଯାହାଙ୍କର ସତ୍ୟ ଅହିଂସାକୁ ସମଗ୍ର ବିଶ୍ୱ ଆଜି ପାଳନ କରୁଛି, ଶତବାର୍ଷିକୀ ପାଳନ କରିଛି। ଏବଂ ଆଜି ଅନ୍ତତଃ ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କାଳରେ, ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି କାଳରେ ଅନ୍ତତଃ ଆଜି ଡୁଡୁନ୍ ଫାଉଣ୍ଡେସନ୍ ଯେଉଁ ଉଦ୍ୟମ ଆରମ୍ଭ କରିଛି ଏବଂ ସମାଜର କିଛି ଲୋକଙ୍କୁ ଯେଉଁ ଗାନ୍ଧୀ ଚିନ୍ତନ, ଗାନ୍ଧୀ ଚେତନା ସହିତ ଓତପ୍ରୋତ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି ସମାଜ ବ୍ୟବସ୍ଥାକୁ ଶକ୍ତ, ସଶକ୍ତ ଓ ସୁଦୃଢ଼ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଏହା ନିଶ୍ଚିତ ଗୋଟେ ଗୌରବର କଥା।
ପ୍ରଥମେ ତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ଆଜି ସପ୍ତମୀ ପୂଜା, ମା ଆସିଛନ୍ତି। ତା ସହିତ ଆଜି ଲାଲ ବାହାଦୁର ଶାସ୍ତ୍ରୀ, ଆମର ଜନନାୟକ, ଆଉ ଆମର ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ, ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବି। ତାପରେ ଆଜିର ଯେଉଁ ଏଇ ମୋର ପ୍ରୟାସ, 4 ବର୍ଷର ଆଦର୍ଶ ସମ୍ମାନ ସମାରୋହ, ପାଖାପାଖି ଆମେ 21 ଜଣଙ୍କୁ ପ୍ରତିଭାଙ୍କୁ ଏଇଥିରେ ସମ୍ମାନିତ କରୁ। ଶହୀଦ ପରିବାର ଆଉ ଗାନ୍ଧୀବାଦୀ, ଗାନ୍ଧୀଙ୍କ ଫ୍ୟାମିଲି ଲୋକଙ୍କୁ ଯଦି ଆମେ ପାଉ, ତାହେଲେ ଆମେ ମଧ୍ୟ ଆଣିକି ଏଇ କାର୍ଯ୍ୟକ୍ରମରେ ସମ୍ମାନିତ କରୁ। ଆମ ସହିତ ଆଜି ଆମର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ଆମର ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆମର ଆମ ମାନେ ଅନୁଷ୍ଠାନର ଉପଦେଷ୍ଟା ଶଙ୍କର୍ଷଣ ପରିଡ଼ା, କବି ଓ ରାଜନେତା, ଏବଂ SCB Bishnuprasad ପାତ୍ର ମହୋଦୟ ଆଉ ଆର୍ଯ୍ୟ ଜ୍ଞାନେନ୍ଦ୍ର ଆଉ ଗୁରୁମା ଅରୁନ୍ଧତୀ ଦେବୀ, ଯିଏକି ତାଙ୍କ ପୁରା ଜୀବନ ଗାନ୍ଧୀଙ୍କ ସ୍ୱରରେ ଅନୁପ୍ରାଣିତ କରି ଗାନ୍ଧୀବାଦୀ ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଆଜି ମୁଁ ଏଇ ମାନେ ଭିଡ଼ର ସମାବେଶରେ କରି ଆଜି ଯେତିକି ବି ଆମର ସକ୍ସେସ୍ ହେଲା, ଆମେ ସେଥିରେ ବହୁତ ଖୁସି ଅଛୁ।
ଗାନ୍ଧୀ ଜୟନ୍ତୀ ଆଜି ଗାନ୍ଧୀ ଜୟନ୍ତୀରେ ଡୁଡୁନ ଫାଉଣ୍ଡେସନର ଚତୁର୍ଥ ଆଦର୍ଶ ସମ୍ମାନ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ପ୍ରତିଭା, ଅନେକ ଅନେକ ପ୍ରତିଭା ଲୋକମାନଙ୍କୁ ସମ୍ମାନିତ କରାଯାଇଛି। ଏଥିମଧ୍ୟରେ ମୋତେ ବହୁତ ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଚିର ଉପକୃତ। ଡୁଡୁନ ଫାଉଣ୍ଡେସନ ଏମିତିଆ ଗୋଟେ ଟ୍ରଷ୍ଟ କି ସବୁବେଳେ ପ୍ରଚେଷ୍ଟା କରିଚାଲିଛି ଗରିବ ଲୋକମାନଙ୍କର ସବୁବେଳେ ସାହାଯ୍ୟ କରିବାକୁ। କେତେବେଳେ ବ୍ଲଡ଼ ଡୋନେସନ୍ କଲାଣି, କେତେବେଳେ ମେଡ଼ିକାଲରେ ଫଳ ବଣ୍ଟନ କରିବା, କେତେବେଳେ ଗରିବ ଲୋକମାନଙ୍କୁ ଖାଦ୍ୟ, ଯେଉଁମାନେ ନ ପାଉଛନ୍ତି, ରାସ୍ତା କଡ଼ରେ ଶୋଇଛନ୍ତି, ସେମାନଙ୍କୁ ଖାଦ୍ୟ ଦେବା। ଡୁଡୁନ ଫାଉଣ୍ଡେସନ ସବୁବେଳେ ପ୍ରଚେଷ୍ଟା କରିଚାଲିଛି। ଆଉ ସବୁବେଳେ ଆମେ ଦେଖୁଛୁ, ସବୁବେଳେ ଡୁଡୁନ ଫାଉଣ୍ଡେସନର ଗୋଟେ ନା ଗୋଟେ ପ୍ରୋଗ୍ରାମ କରିଚାଲିଛନ୍ତି। ମୋତେ ଆର ବର୍ଷ ଡାକିଥିଲେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ, ମୁଁ ଅନୁପସ୍ଥିତ ଥିଲି, ଦିଲ୍ଲୀରେ ଥିଲି। ତେଣୁକରି ଅନୁପସ୍ଥିତ ଥିବାରୁ ଏଥର ଆସି ସମାରୋହରେ ରହିଥିବାରୁ ବହୁତ ବହୁତ ଚିର ଉପକୃତ। ଡୁଡୁନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।